The time, ସମୟ। କେଉଁ ସମୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଆଉ ସେଇ ସମୟ ଯେଉଁ ସମୟ କି ଗୋଟିଏ ପାପୀର ସମୟ, ଆଉ ସେଇ ସମୟ ଯେଉଁ ସମୟ କି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନକୁ ପ୍ରଦାନ କରିଥିଲେ, ଆଉ ସେଇ ସମୟ ଯେଉଁ ସମୟରେ କି ଆମମାନଙ୍କର ଅବସ୍ଥା କି ପ୍ରକାର ଥିଲା। ପ୍ରିୟମାନେ, ଏହି ସମସ୍ତ ବିଷୟ ମୁଁ ସଂକ୍ଷିପ୍ତ ଭାବେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ଯାହାକି ଆମେ ରୋମୀୟ ପୁସ୍ତକକୁ ଆମେ ଯିବା। ବାଇବେଲର ରୋମୀୟ ପୁସ୍ତକ 5 ଅଧ୍ୟାୟ ଯଦି ଖୋଲିବା, ସେଠାରେ ଆମମାନଙ୍କୁ ଏମିତି ଏକ କେତୋଟି ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି ଆଉ ଆପଣମାନେ ପାଇପାରିବେ। ରୋମୀୟ 5 ତାର 5 ଅଧ୍ୟାୟରେ ଆମେ ଦେଖୁ ଯେ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। 6 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ହଁ, ଏହି ପଦରେ ଆମେ ଦେଖୁ ଯେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଉପଯୁକ୍ତ ସମୟ ଆପଣଙ୍କୁ ଆଉ ମୋତେ ପ୍ରଭୁ ନିଜ ଜୀବନ ଦେଇ ସେ ମୃତ୍ୟୁଭୋଗ କରି ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆଉ ତାହା ହେଉଛି ଦ ରାଇଟ୍ ଟାଇମ୍ ଆଉ ଉପଯୁକ୍ତ ସମୟରେ। ଆମେ ଆହୁରି ମଧ୍ୟ ଦେଖୁ ଯେ ଆଉ ପ୍ରଭୁ ତାଙ୍କର ପୁତ୍ରଙ୍କୁ ଆଉ ଏଭଳି ଏକ ସମୟରେ ଏହି ଜଗତରେ ପ୍ରେରଣ କଲେ, ଆଉ ଯେଇ ସମୟ କି ଆମମାନେ କି ପ୍ରକାର ଥିଲୁ? ପାପୀ ଥିବା ସମୟରେ ବୋଲେ। 8 ପଦରେ ବି ଆମେ ଦେଖୁ ସେ ରୋମୀୟ 5 ଆଉ 8ରେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ଏହା ଏଇ ପଦରେ ଆମେ ଦେଖୁ ଯେ ପାପୀ ଥିବା ସମୟରେ ବୋଲିକି। ଆଉ ଗୋଟେ ସମୟ ସେଇ 10 ପଦରେ ଆମେ ଦେଖୁ, ସେ ରୋମୀୟ 5 ତାର 10 ପଦରେ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଏଠାରେ ଆମେ ଦେଖୁ ସେଇ ସମୟ ଗୋଟେ ପାପୀର ସମୟ, ଯାହାକୁ ଏଠାରେ ରୋମୀୟ 5 ଅଧ୍ୟାୟ 10 ପଦରେ ଲେଖାଯାଏ ଯେ ଶତ୍ରୁ ଥିବା ସମୟ ବୋଲିକି। ପ୍ରିୟମାନେ, ଆମେ ନିରୁପାୟ ଥିବା ସମୟ, ପାପୀ ଥିବା ସମୟ ଆଉ ଶତ୍ରୁ ଥିବା ସମୟ, ଏ ତିନୋଟି ସମୟ ବିଷୟରେ ଆମେ ପ୍ରଭୁଙ୍କର ଜୀବନ୍ତ ବାକ୍ୟରେ ଆମେ ଦେଖିଲୁ। ଗୋଟିଏ ପାପୀ ଏହି ପରିସ୍ଥିତି ଆଉ ଏହି ଅଶୋଚନୀୟ ଅବସ୍ଥା, ଯେଉଁ ପାପୀର ଅବସ୍ଥା ହେଉଛି ସେ ନିରୁପାୟ ଥିବା ଅବସ୍ଥା, ଆଉ ସେ ପାପୀର ସମୟ ବା ଅବସ୍ଥା ହେଉଛି ସେ ନିଜେ ପ୍ରଭୁଙ୍କ ଠାରୁ ଦୂରରେ ପାପୀ ଥିବା ଗୋଟେ ସମୟ ଆଉ ଶତ୍ରୁ ଥିବା ଗୋଟେ ସମୟ। ପ୍ରଭୁଙ୍କର ଠାରୁ ଆମେ ଦୂରରେ ଥିଲୁ, ପ୍ରଭୁଙ୍କର ଶତ୍ରୁତାରେ ଆମେ ଥିଲୁ, ପ୍ରଭୁଙ୍କୁ ଆମେ ଯେ ପ୍ରେମ କରୁନଥିଲୁ, ଆଉ ପ୍ରଭୁଙ୍କ ଦ୍ୱାରା ଆଜି ଆମେ ସମ୍ମିଳିତ ହୋଇଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର ମୃତ୍ୟୁ ଦ୍ୱାରା ଆଜି ଆମେ ଆମମାନଙ୍କର ସେଇ ପରିସ୍ଥିତି, ସେ ସମୟ ଆଉ ପ୍ରଭୁ ଦୂର କରିଦେଇଛନ୍ତି। ତେଣୁ ଆମମାନଙ୍କର ଏଇ ସମୟକୁ ସ୍ମରଣ କରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେଇ ମୃତ୍ୟୁ ଆଉ ପ୍ରେମକୁ ଆମେ ମନେ ରଖିବା। ଆପଣଙ୍କ ପାଇଁ, ମୋ ପାଇଁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ସେଇ ଜୀବିତ ପରମେଶ୍ୱର, ସେ ଜୀବିତ ପ୍ରଭୁଙ୍କୁ ଆଜି ବିଶ୍ୱାସ କରି ଆମେ ଏହି ମନ୍ଦ ଜଗତରେ ବି ଗୋଟେ ବିଜୟୀ ଜୀବନ କାଟି ପାରୁଛୁ। ଏହି ସମସ୍ତ ବିଷୟ ଆମେ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ବି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ମୁଁ ଆପଣମାନଙ୍କୁ ଆହ୍ୱାନ କରୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଏକମାତ୍ର ସତ୍ୟ ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଆପଣ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ। ଆପଣଙ୍କୁ ପ୍ରଭୁ ପ୍ରେମ କରୁଅଛନ୍ତି। ଆପଣଙ୍କର ପାପ ନିମନ୍ତେ ଆଉ ମୋ ପାପ ନିମନ୍ତେ, ସମଗ୍ର ଜଗତର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ସେ ନିଜ ଜୀବନ ଦେଇଦେଲେ ଆଉ ସେ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠି ଏବେ ପର୍ଯ୍ୟନ୍ତ ସେ ସ୍ୱର୍ଗରେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆପଣଙ୍କର ପ୍ରତ୍ୟେକ ବିଷୟ ସେ ଜାଣୁଅଛନ୍ତି। ତେଣୁ ଆସୁ ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୌରବ ଦେବା। ପ୍ରଭୁଙ୍କର ନାମ।